ଗାଡ଼ି ଛାଡ଼, ଗୋଟେ ଗାଡ଼ି, ଗୋଟେ ଗାଡ଼ି ଛାଡ଼। ଗାଡ଼ି ଛାଡ଼, ଗୋଟେ ଗାଡ଼ି, ଗୋଟେ ଗାଡ଼ି ଛାଡ଼।
ଏ ଅବରୋଧ ଏଇଥିପାଇଁ ହେଇଛି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏ ଜାତୀୟ ରାଜପଥ ଅବରୋଧ କରାଯାଇଛି ଯେ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଗ୍ରାମୀଣ ଗରିବ ମହିଳାମାନଙ୍କୁ, ସିଜନାଲ କର୍ମଚାରୀମାନଙ୍କୁ ଆପଣ ଦୃଷ୍ଟି ଦିଅନ୍ତୁ। ଯୋଉ ଜାଗାରେ ଆଦାନୀ ଅମ୍ବାନୀକୁ ଆପଣ କ୍ଷତିପୂରଣ କରୁଛନ୍ତି, ରାଜ୍ୟରେ ଇମ୍ଫା କମ୍ପାନୀକୁ ଟିକସ ଛାଡ଼ କରୁଛନ୍ତି, ସେ କ୍ଷେତ୍ରରେ ସିଜନାଲ କର୍ମଚାରୀଙ୍କର ଦରମା ହ୍ରାସ କରିବାର କୌଣସି ଯଥାର୍ଥତା ନାହିଁ।